ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଯାଇଥିଲି ସାତସାହି ମେଳା ବୁଲିବା ପାଇଁ କି, ଯୋଉଟା କି ଆମର ଉପର ପଡିଆରେ ପଡିଛି, ବାଲିଯାତ୍ରା ଉପର ପଡିଆରେ ପଡିଛି। ଆଉ ଏମିତି ସବୁ ଭେରାଇଟି ଭେରାଇଟି ଜିନିଷ କିଛି କିଛି ପଡିଛି। ଆଉ ବିଶେଷ କିଛି ପଡିନାହିଁ, କିନ୍ତୁ ତଥାପି କିଛିଟା ପଡିଛି। ଆଉ ମାନେ ସବୁଥିରୁ ମୁଁ ଟିକେ ଟିକେ ଦେଖୁଥାଏ। ଆଉ ମାନେ ଏଇ ଯୋଉ ଗରମ ଚାଲିଛି ନା, ମାନେ କୁହନାହିଁ କୁହନାହିଁ, ବୁଲିବ କଣ, ତମେ ଅଧା ଝାଳରେ ମାନେ ବୁଡି ଯାଇଥିବ। ବଢିଆ ବଢିଆ ଶାଢୀ ବି ପଡିଥିଲା, ସମ୍ବଲପୁରୀ ଶାଢୀ, କିନ୍ତୁ ହାତ ମାରି ହବନି, ଏତେ ରେଟ୍। ଆଉ ଦେଖନ୍ତୁ, ଇଏ ଯୋଉ ଖଟୁଲିଟା ଲକ୍ଷ୍ମୀ ନାରାୟଣଙ୍କ ଖଟୁଲି। ଆଉ ଏଥିରେ ଲକ୍ଷ୍ମୀ ନାରାୟଣ ଯଦି ରଖିଦେବେ, ବସେଇବେ, ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଆଚାର କିଣୁଛି। ଜାଣିଥିବେ, ମେଳା ଫେଳା ଗଲେ ଆଚାର ଯଦି ନ କିଣିବି, ମୁଁ ଘରକୁ ଆସିବି ନାହିଁ। ଆଉ ସେଇଥିରେ ମୋ ସ୍ୱାମୀ ବି ବହୁତ ଖୁସି ହେଇଯାଇଛନ୍ତି। ଦେଖନ୍ତୁ, ନବରତ୍ନ ଆଚାର ମୁଁ ଯେହେତୁ ଆଣୁଛି, ସେଥିରୁ ହାଫ କେଜି ଆଣିଲି। ଆଉ ମାନେ ଏମିତି ସବୁଥିରୁ ଟିକେ ଟିକେ ବୁଲିଲି, ଲାଷ୍ଟକୁ ପାପୋଛ ହେରିକା ଦେଖିଲି, ସେ ରେଟ୍ ହେଲା ନାହିଁ ବୋଲିକି ମୁଁ ପଳେଇ ବି ଆସିଲି।